ମନ୍ତ୍ରୀଙ୍କ ଏସକର୍ଟରେ ଯାଉଥିବା ପାଇଲଟିଂ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ଜଣେ ଏସ୍ଆଇଙ୍କ ସମେତ ଜଣେ ହାବିଲଦାର ଏବଂ 4 ଜଣ କନେଷ୍ଟବଳ ଆହତ ହୋଇଛନ୍ତି। ଗଜପତି ଜିଲ୍ଲା ଅଳବା ଥାନାର ବିରିକୋଟ ନିକଟରେ ରାଜ୍ୟ ଅନୁସୂଚିତ ଜାତି ଏବଂ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକାଙ୍କର ଏସ୍କର୍ଟ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଆହତ ହୋଇଥିବା 6 ପୋଲିସ କର୍ମଚାରୀଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ବର୍ତ୍ତମାନ ଯାହା ସୂଚନା ଅଛି, ମନ୍ତ୍ରୀଙ୍କ ଗାଡ଼ିକୁ ଏସ୍କର୍ଟ କରି ଯେଉଁ ଏସ୍କର୍ଟ ଗାଡ଼ିଟି ଯାଉଥିଲା ସେ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହାଫଳରେ କିଛି ପୋଲିସ କର୍ମଚାରୀ ଆହତ ମଧ୍ୟ ହୋଇଛନ୍ତି। ମନ୍ତ୍ରୀଙ୍କ ଏସକର୍ଟରେ ଯାଉଥିବା ପାଇଲଟିଂ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଜଣେ ଏସ୍ଆଇଙ୍କ ସମେତ ଜଣେ ହାବିଲଦାର ଏବଂ 4 ଜଣ କନେଷ୍ଟବଳ ଆହତ ହୋଇଛନ୍ତି। ଗଜପତି ଜିଲ୍ଲା ଅଡ଼ବା ଥାନାର ବିରକୋଟ ନିକଟରେ ରାଜ୍ୟ ଅନୁସୂଚିତ ଜାତି ଏବଂ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକାଙ୍କର ଏସ୍କର୍ଟ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଆହତ ହୋଇଥିବା 6 ପୋଲିସ କର୍ମଚାରୀଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ମନ୍ତ୍ରୀଙ୍କ ଗାଡ଼ିକୁ ଏସ୍କର୍ଟ କରି ଯାଉଥିବା ପାଇଲଟିଂ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏ ଦୁର୍ଘଟଣାରେ 6 ଜଣ କର୍ମଚାରୀ ଆହତ ହୋଇଛନ୍ତି। ଜଣେ ଏସ୍ଆଇଙ୍କ ସମେତ 6 ଆହତ ହୋଇଛନ୍ତି। ବର୍ତ୍ତମାନ ଚିକିତ୍ସା ତାଙ୍କର ଚାଲିଛି। ଗଜପତି ଜିଲ୍ଲା ଅଡ଼ବା ଥାନାର ବିରିକୋଟ ନିକଟରେ ଏହି ଦୁର୍ଘଟଣା ଘଟିଛି। ମନ୍ତ୍ରୀ ଜଗନ୍ନାଥ ସାରକାଙ୍କର ଏସ୍କର୍ଟ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଯେତେବେଳେ ମନ୍ତ୍ରୀ ଜଗନ୍ନାଥ ସାରକା ଯାଉଥିଲେ, ସେତେବେଳେ ତାଙ୍କୁ ଏସ୍କର୍ଟ କରି ଯେଉଁ ଗାଡ଼ି ଯାଉଥିଲା ସେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୋହନା ରିପୋର୍ଟର ବାଦଲ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ବାଦଲ, ଯେଉଁ ଏସ୍କର୍ଟ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଲା, ମନ୍ତ୍ରୀଙ୍କ ଗାଡ଼ିକୁ ପାଇଲଟିଂ କରି ନିଆଯାଉଥିଲା ଏବଂ ସେ ସମୟରେ କିଭଳି ପରିସ୍ଥିତିରେ ଏ ଦୁର୍ଘଟଣା ଘଟିଲା?
ହଁ ଶୁଭଲକ୍ଷ୍ମୀ, ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅଡ଼ବା ଥାନା ଓଲିଆପଦା ଛକ ନିକଟରେ। ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଏସ୍କର୍ଟ ଦେଇ ତପ୍ତପାଣିରୁ ନଳାଘାଟ ପର୍ଯ୍ୟନ୍ତ ଯାଉଥିବା ସମୟରେ ପୋଲିସର ଏସ୍କର୍ଟ ଗାଡ଼ି ଓଲିଆପଦା ଛକ ନିକଟରେ ଏକ ବୁଲାଣି ରାସ୍ତାରେ ବିପରୀତ ଦିଗରୁ ଆସୁଥିବା ଜଣେ ସ୍ୱାମୀ ଏବଂ ସ୍ତ୍ରୀ ସେମାନେ ଅନ୍ୟମନସ୍କ ହୋଇଥିଲେ। ସେମାନଙ୍କୁ ବଞ୍ଚେଇବାକୁ ଯାଇ ପୋଲିସ ଟିମ୍ ଦୁର୍ଘଟଣାର ଶିକାର ହୋଇଥିଲା। କିନ୍ତୁ ଏହି ଦୁର୍ଘଟଣାରେ ପୋଲିସ କର୍ମଚାରୀ 6 ଜଣ ଆହତ ହୋଇଥିବା ବେଳେ ସାମାନ୍ୟ ଆହତ ହୋଇଛନ୍ତି। ଜଣେ ଏସ୍ଆଇ ଏବଂ ଡ୍ରାଇଭର ସମେତ 2 ଜଣ ଲେଡି କନେଷ୍ଟବଳ ଏବଂ ଆଉ 2 ଜଣ 3 ଜଣ କନେଷ୍ଟବଳ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ ବୀରକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରାଯାଇ ଫେରିଛନ୍ତି ସେମାନେ। ଶୁଭଲକ୍ଷ୍ମୀ।
ବାଦଲ, ସେମାନଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି?
ହଁ, ଆମେ ଯାହା ସୂଚନା ନେଇଥିଲୁ ଯେ ସେମାନେ ସାମାନ୍ୟ ଆହତ ହୋଇଛନ୍ତି। ଗାଡ଼ିଟି ଯାଇ ରାସ୍ତା କଡ଼ରେ ଏକ ଗଛକୁ ଘଷେଇ ଯାଇଥିଲା। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏକ ନିଶ୍ଚିତ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ପୋଲିସ ଟିମ୍ ଏବଂ ପୋଲିସର ମାନବିକତା ମଧ୍ୟ ଆମେ କହିପାରିବା ଯେ ଏକ ଦମ୍ପତିକୁ ବଞ୍ଚାଇବାକୁ ଯାଇ ନିଜେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ବାଦଲ ଆପଣଙ୍କ ସୂଚନା ପାଇଁ। ମୋହନା ରିପୋର୍ଟର ବାଦଲ ବେହେରା ଆମକୁ ସୂଚନା ଦେଉଥିଲେ, ଯେଉଁଭଳି ଭାବେ ମନ୍ତ୍ରୀଙ୍କ ଏସ୍କର୍ଟ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଛି, 6 ଜଣ କର୍ମଚାରୀ ଆହତ ହୋଇଥିଲେ, ସେମାନଙ୍କର ଚିକିତ୍ସା ଚାଲିଛି। ସାମାନ୍ୟ ସେମାନେ ଆହତ ହୋଇଛନ୍ତି, କିନ୍ତୁ ଏସ୍ଆଇଙ୍କ ସମେତ 6 ଜଣ କର୍ମଚାରୀ ଏ ଏସ୍କର୍ଟ ଭ୍ୟାନ୍ରେ ଥିଲେ, ଯେଉଁମାନେ ଦୁର୍ଘଟଣାର ଶିକାର ହୋଇଛନ୍ତି। ଗଜପତି ଜିଲ୍ଲା ଅଡ଼ବା ଥାନାର ବିରକୋଟ ନିକଟରେ ଏହି ଦୁର୍ଘଟଣା ଘଟିଛି।